ହ୍ୟାଲୋ, ହାଇ, ନମସ୍କାର। ସିଲଭି କ୍ରିଏସନ୍ର ବ୍ଲଗ୍ ଭିଡ଼ିଓକେ ସ୍ୱାଗତ କରୁଛେ ମୁଇଁ ସୀତାକାନ୍ତ। ଆପଣମାନେ ଆଜି ଜାଣିଛନ୍ତି, ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ଏହି ଦିବସକୁ ଧୁମଧାମରେ ପାଳନ କରାଯାଉଛି। ରାଜ୍ୟରେ ମଧ୍ୟ ଏହି ପଖାଳର ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ସବୁଠି ଆଜି ପଖାଳ ଦିବସକୁ ଧୁମଧାମରେ ପାଳନ କରାଯାଉଛି। ବର୍ତ୍ତମାନ ଆମେ ଅଛୁ ବୌଦ୍ଧ ଜିଲ୍ଲାର ଦନ୍ତାପାଲି ସ୍ଥିତ ଅନୁପ ହୋଟେଲ ପରିସରରେ। ଆଉ ଏଠି ଏଇ ପଖାଳ ଦିବସକୁ ପାଳନ କରିବା ସହିତ ସ୍ୱତନ୍ତ୍ର ଭାବରେ ପଖାଳର ବ୍ୟବସ୍ଥା କରାଯାଇଛି। ତା ସହିତ ବିଭିନ୍ନ ରକମ ରକମର ପଖାଳ ରୋଷେଇ କରାଯାଇଛି। ଆଉ ବିଭିନ୍ନ ସ୍ଥାନରୁ ଆସୁଛନ୍ତି ଏବଂ ପଖାଳ ସମସ୍ତେ ଖାଉଛନ୍ତି। ମୁଁ ବି ମଧ୍ୟ ଖାଇବା ପାଇଁ ଆସିଛି। ଆଉ ଆମେ ଏବେ ବର୍ତ୍ତମାନ ହୋଟେଲ ପରିସର ଭିତରକୁ ଯିବା। ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଏହି ପରିପ୍ରେକ୍ଷୀରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ଏହି ବିଶ୍ୱ ପଖାଳ ଦିବସକୁ ଧୁମଧାମରେ ପାଳନ କରାଯାଉଛି। ବର୍ତ୍ତମାନ ଆମେ ଆସିକରି ପହଞ୍ଚିଛୁ ବୌଦ୍ଧ ଜିଲ୍ଲାର ଦନ୍ତାପାଲି ଅନୁପ ହୋଟେଲ ପରିସରରେ। ଆଜି ବିଶ୍ୱ ପଖାଳ ଦିବସ ପାଳନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଦେଖିପାରୁଥିବେ, ହୋଟେଲର ସମସ୍ତ କର୍ମକର୍ତ୍ତାମାନେ ପଖାଳ ତିଆରି କରିବାରେ ଲାଗିଛନ୍ତି ଏବଂ ସମସ୍ତେ ଗୋଟିଏ ଡ୍ରେସ୍ କୋଡ଼ରେ ରହିଛନ୍ତି। ଆଉ ଏଇ ପଖାଳ କିଭଳି ଭାବରେ ଭଲ ଭାବରେ ହେଇପାରିବ, ସେଥିପାଇଁ ସମସ୍ତ ଟିମ୍ ପୁରା ଲାଗିଛନ୍ତି। ଆଉ କୁକିଂ ଦେଖୁଛନ୍ତି କିଭଳି ଭାବରେ କରାଯାଉଛି। ସମସ୍ତେ ସମସ୍ତଙ୍କର କାମରେ ବ୍ୟସ୍ତ ଅଛନ୍ତି। ଆଉ ମୁଇଁ ବି ଏଇ ଜାଗାକେ ଆସିଲି ଆଉ ଏନେ ଯେନ୍ ହିସାବରେ ଚାଲିଛି ସବୁ ଦେଖାଦୁଖି କଲି। ତାଙ୍କର କୁକିଂ ରୁମ୍କେ ପଲେଇ ଆସିଲି, ମାନେ ରୋଷେଇ ହଲ୍କେ। ଆଉ ସେନେ ଦେଖିପାରୁଥିବେ କେନ୍ତା ବ୍ୟଞ୍ଜନର ଭାବରେ ତିଆରି କରୁଛେ। ପାମ୍ପଡ଼, ସାଲାଡ଼, ଦହି ପଖାଳ, ଏନ୍ତା ହିସାବରେ ମିର୍ଚା, ସବୁ ପ୍ରକାର ଜିନିଷ ରହିଛେ। ଦେଖିପାରୁଛନ୍ କେତେ ସୁନ୍ଦର ସୁନ୍ଦର ଭାବରେ ଏସବୁ ସାମାନ ତିଆରି କରିଛନ୍। ଆଉ ନିହାତି ଭାବରେ ଯେନ୍ମାନେ ବି ଇ ହୋଟେଲକେ ଆସବାର୍ ଲାଗି ଚାହିଁବେ, ନିହାତି ଭାବରେ ଆସିପାରିବେ। ଆଉ ହୋଟେଲ ଭିତରୁ ସବୁ ପ୍ରକାର ଜିନିଷ ସୁବିଧାରେ ରହିଛି। ଏଇଟା ହଉଛି ବରି ଚୁରା। ଆଉ ବରି ଚୁରା ବି ବହୁତ ବଢ଼ିଆ ଟେଷ୍ଟି ରହିଛି। ଆଉ ମୁଇଁ ତ ଖାଇସାରିଲିନ। ଆଉ ଏଇଟା ଶାଗ ରହିଛି, ଶାଗ ବି ଦେଖିପାରୁଥିବେ। ଶାଗ ବି ଅଧା ସରିଗଲାନ। ତାର ଭିତରେ ଆର୍ କିଛି ଆଇଟମ୍, ଯେନ୍ତାକି ଏଇଟା ହଉଛେ ବାଇଗଣ ଭର୍ତ୍ତା। ଆଉ ବାଇଗଣ ଭର୍ତ୍ତା ବି କେତେ ବଢ଼ିଆ ହିସାବରେ କରାହେଇଛି। ଆପଣମାନେ ଜାଣିଛନ୍ ଯେ ଦହି ପଖାଲ ସାଙ୍ଗରେ ଏସବୁ ସାମଗ୍ରୀ ନାଇଁ ହେଲେ ଭଲ୍ ନାଇଁ ଲାଗ୍ସି। ଆଉ ଚିପ୍ସ ବି ରହିଛେ, ଦହି ରହିଛେ, ମିର୍ଚା, ଶାଗ, ସବୁ ପ୍ରକାର ଆଇଟମ୍ ରଖିଛନ୍। ଆଉ ଏଇଟା ଖାଇବାର୍ ଲାଗି ତ ବହୁତ ଭଲ୍ ଲାଗ୍ସି। ମୁଇଁ ବି ତ ଖାଇଲି। ଆଉ ହୋଟେଲ ଭିତରେ ସବୁ ପ୍ରକାର ଜିନିଷ ତିଆରି କରାଯାଇଛି। ସମସ୍ତେ ସମସ୍ତଙ୍କର କାମରେ ଲାଗିଛନ୍। ଇଏ ମ୍ୟାନେଜର ଆଜ୍ଞା ବି ଅଛନ୍, ଦେଖିପାରୁଥିବେ। ଆଉ ଭାତ ରେଡ଼ି କରିଦେଲେନ, ପଖାଲ ଭାତ, ଆଉ ଦହି ପକଉଥିଲେ। ଆଉ ଦେଖିପାରୁଥିବେ, ଏଇଟା ନେଇକରି ଫେର୍ ସେମାନଙ୍କୁ ଦିଆଯିବା। ମାନେ ବହୁତ ବଢ଼ିଆ ହିସାବରେ କହିବାକେ ଗଲେ ସବୁ ପ୍ରକାର ଯେନ୍ ଟିମ୍ ଅଛନ୍, ପରିଷ୍କାର ପରିଚ୍ଛନ୍ନ ରହିଛେ। ମୁଇଁ ବି ଭିତରକେ ଗଲି, ଭିତର ଦେଖାରେଖା କଲି। ମୋତେ ତ ବହୁତ ଭଲ୍ ଲାଗଲା। ଆର୍ ଦେଖୁନ୍, ଯେନ୍ମାନେ ବି ଖାଇବାର୍ ଲାଗି ଆସି ସାରିଲେନ। ଏବେ ଗୋଟେ ଭାଇ ଏଇଟା ତାଙ୍କର ପଖାଲ କଂସାରେ ଖାଉଛନ୍। ଆଉ କେତେ ବଢ଼ିଆ ହିସାବରେ ହେଇଛେ। ସବୁ ପ୍ରକାର ଆଇଟମ୍ ସେ ଜାଗାରେ ଅଛେ, ମନ ଦେଇକରି ଖାଉଛନ୍। ଏଇଟା ହୋଟେଲ ଭିତରେ ଏ ସବୁ ରକମ ରକମର ସାମଗ୍ରୀ ଥୁଆ ହେଇଛେ ଆଉ ଏଇଟା ପ୍ରସ୍ତୁତ ହଉଛେ। ଏଇ ଜାଗାରେ ଯିଏ ରୋଷେଇ କରୁଛନ୍, ଦେଖିପାରୁଥିବେ ତାଙ୍କର ଜୋସ୍ କେ ଦେଖବାକେ ପଡୁଛେ, ମାନେ କେତେ ବଢ଼ିଆ ହିସାବରେ ସେ ମାନେ ତିଆରି କରୁଛନ୍, ସବୁ ପ୍ରକାର ଆଇଟମ୍ ରେଡ଼ି କରୁଛନ୍। ଆଉ ଏଇଟା ଭାଇ ଦୁଇ ଜଣ ଅଛନ୍, ସେମାନେ ବି ତାଙ୍କର ଖାଇବାର୍ ଲାଗି ଆସିଥିଲେ ଆଉ ସେମାନେ ବି ଖାଉଛନ୍। ଆଉ ଭାତ ଖାଇଲେ ତ ମଜା ଲାଗ୍ସି ଯେ ପଖାଲ ଦିବସରେ ଖାଲି ଯେ ପଖାଲ ଖାଇମା ଏଇଟା ନାଇଁ, ସେ ସବୁଦିନ ଆମେ ପଖାଲ ଯଦି ଖାଇମା ବୋଲେ ବହୁତ ଭଲ୍ ଲାଗ୍ବା। ଆପଣମାନେ ଜାଣିଛନ୍ ଯେ ଖରାଦିନ ଆସିଲେ ଇ ଜିନିଷଟା ଟିକେ ବହୁତ ଭଲ୍ ଲାଗ୍ସି। ଆଉ ଯଦି ପଖାଲ ଖାଇବେ ବୋଲେ ସକାଳୁ ଭାତ ଖାଇକିରି ଯାଉଥିବେ, ପଖାଲ ଭାତ, ତାହେଲେ ନିଜର ଦିହି ସୁସ୍ଥ ରହିବାର ସାଙ୍ଗରେ ଦିନ ଯେତେ ଥଣ୍ଡା ରହିସି ଆଉ ଖରାରେ ବୁଲିଲେ ବି ହେତେ କଷ୍ଟ ନାଇଁ ହେସି। ଟିମ୍ ମାନେ ତାଙ୍କର କାମରେ ଲାଗି ପଡ଼ିଛନ୍, କିଏ କାଣା କରୁଛେ ଦେଖିପାରୁଥିବେ କେତେ। ମାନେ ମୁଇଁ ଯେତେବେଳେ କ୍ୟାମେରା ଧରିକିରି ଭିତରକେ ପହଞ୍ଚି ପଡ଼ିଲି, ସମସ୍ତେ ସମସ୍ତଙ୍କର କାମରେ ଲାଗି ଯାଏସନ୍। ଯେନ୍ତାକି ମାଷ୍ଟର ଭିତରକେ ପଲେଇ ଗଲେ ତାଙ୍କର ଷ୍ଟୁଡେଣ୍ଟ ମାନେ ଯେନ୍ତା ହେସନ୍, ମୁଇଁ ବି ହେନ୍ତା ଯେତେବେଳେ ଭିତରକେ ପଲେଇ ଗଲି, କ୍ୟାମେରା ପଲେଇ ଆଇଲା ମାନେ ମୋର୍ କାମ ମୁଇଁ କରୁଥିମି ବୋଲିକିରି ଭାବସନ୍। ଆର୍ ସଭେ ସବୁ ପ୍ରକାର କାମ କରୁଛନ୍। ଏଇ ଭାଇଟାକେ ଦେଖୁଥିବେ, ଭାଇଟା କେତେ ଜୋସ୍ରେ କାମ କରୁଛନ୍ ଯେ ନିଆଁକେ ଲଗେଇ ଦଉଛନ୍, ତାର୍ ସାଙ୍ଗରେ କେତେ ବଢ଼ିଆ ହିସାବରେ କରୁଛନ୍। ମାନେ ସବୁ ପ୍ରକାର ମୋତେ ତ ବହୁତ ଭଲ ଲାଗଲା। ହୋଟେଲ ଭିତରେ ତାଙ୍କର ବ୍ୟବହାର ଆଚାର ସବୁ ଭଲ ଲାଗଲା। ଆଉ ଯେନ୍ମାନେ ବି ଆସବାର୍ ଲାଗି ଚାହିଁବେ, ବୌଦ୍ଧ ଜିଲ୍ଲାର ଏଇଟା ଗୋଟେ ଭଲ ହୋଟେଲ ବୋଲିକିରି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁ ଯେ ବୋଇଲେ ଆପଣ ଯଦି ସୋନପୁରରୁ ଆସୁଛନ୍, 20 କିଲୋମିଟର ଭିତରେ ରହିଛି ଦନ୍ତାପାଲି, ଏଇଟା ରାଇଟ୍ ସାଇଡ଼୍ରେ ଅନୁପ ହୋଟେଲ। ଆଉ ଯଦି ବୌଦ୍ଧରୁ ଯଦି ଆସୁଛନ୍ ବୋଇଲେ ପାଖାପାଖି 30 କିଲୋମିଟର ପଡ଼୍ସି, ଲେଫ୍ଟ ସାଇଡ଼୍ରେ ପଡ଼୍ସି ଅନୁପ ହୋଟେଲ।
ଆଉ ଯେନ୍ମାନେ ବି ଆସବେ ଇ ଜାଗାକେ, ଆସିକିରି ଇ ଜାଗାରେ ଖାଇକିରି ଯାଇପାରବେ। ଆଉ ସୁଲଭ ମୂଲ୍ୟରେ ଇ ସବୁ ସାମଗ୍ରୀ ସେମାନେ ଦଉଛନ୍। ତାପରେ ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ଯେନ୍ ଆଡ଼େ ବି ଯାଇଥିସି, ଯଦି ବି ସୋନପୁରରୁ ଫିରୁଥିମି କି ବୌଦ୍ଧରୁ ଫିରୁଥିମି, ତାହେଲେ ଇ ଜାଗାରେ ଯଦି ଟିକେ ଡେରି ହେଇଗଲା ବୋଲେ ଇନେ ହିଁ ଖାଇକିରି ଯାଏସି। ଆଉ ଇନର୍ ସବୁ ଷ୍ଟାଫ୍ ମାନେ ବି ବହୁତ ବଢ଼ିଆ, ମାନେ ସମସ୍ତଙ୍କୁ ସମାନ ଅଧିକାର ଦେସନ୍, ଯେନ୍ତିକି କୌଣସି ହେଲେ ବି କୌଣସି ଅସୁବିଧାରେ ନାଇଁ ପକାସନ୍। ଠିକ୍ ଠାକ୍ ଫଟାଫଟ ଯାହା ମାଗବ ତାହା ଦେସନ୍, ମାନେ ଡେରି ବି ନାଇଁ କରସନ୍। ତାକର୍ ସାମାନ ମାନେ ଖାଇବାର୍ ଜିନିଷ୍ ମାନେ ବହୁତ ଭଲ୍ ରହିସି ଯେ ମସଲା ଟିକେ ବି କମ୍ ଲାଗ୍ସି। ଆଉ ଇଟା ଖାଇବାର୍ ଲାଗି ଆସିପାରବେ ଆପଣ, ଯେନ୍ମାନେ କି ଘରେ ରୋଷେଇ କରୁଛନ୍, ଘରର୍ ଖାଇବା ଲେଖେନ୍ ଲାଗ୍ସି ଇନେ। ଆଉ ଯେନ୍ମାନେ ଆସିକିରି ଥରେ ଆସୁନ୍, ବୁଲିକିରି ଯାଉନ୍, ନିହାତି ଭାବରେ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି ମୁଇଁ ଆଶା କରୁଛେଁ। ଯେନ୍ମାନେ ବି ଆସବାର୍ ଲାଗି ଚାହୁଁଛନ୍, ସଭେ ଆସୁନ୍ ଆରୁ ଏଠାନେ ଫ୍ୟାମିଲି ସହିତ ଧରିକିରି ଆସୁନ୍, ଖାଇବେ, ବହୁତ ମଜା ଲାଗ୍ବା। ଆଉ ଯେନ୍ମାନେ ଆମର୍ ଭିଡ଼ିଓକେ ଦେଖିଲେ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ, ଲାଇକ୍, ସେୟାର, କମେଣ୍ଟ କରୁନ୍, ଯାହାର ଫଳରେ ଆମକୁ କିଛି ନୂଆ ଭିଡ଼ିଓ କରବାର୍ ଲାଗି ଭଲ୍ ଲାଗ୍ବା। ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେଲେ ଆମକୁ ବହୁତ ଖୁସି ଲାଗ୍ବା। ଆଉ ସିଲଭି କ୍ରିଏସନ୍ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ସ୍ୱାଗତ। ପଖାଲ ଦିବସରେ ଆଜି ଅନୁପ ହୋଟେଲର ମାଲିକ କାଣା କହୁଛନ୍, ତାଙ୍କରନୁ ଟିକେ ଶୁଣମା।
ପଖାଳ ଦିବସରେ ଢେର ସାରା ଶୁଭେଚ୍ଛା। ପଖାଳ ଦିବସରେ ବଡ଼ି ଚୁରା ଆଉ ବାଇଗଣ ମସଲା ଆଉ ଭେଣ୍ଡି ଭଜା ଆଉ ଶାଗ, ଦହି ପଖାଳ ସାଙ୍ଗରେ ସବୁଦିନ ଏଇ ପଖାଳର ବ୍ୟବସ୍ଥା ଅଛି। ଆଉ ଯେତେ ଲୋକ ଆଇଲେ ବି ପଖାଳ ସବୁଦିନ ମିଲବା। ଏଇ ପଖାଳ ଲାଗି 150 ଲୋକଙ୍କର ଲାଗି ପଖାଳ ଆୟୋଜନ କରାହେଇଥିଲା। ବହୁତ ଲୋକ ପଖାଳ ଖାଇକିରି ଖୁସି ହଉଛନ୍। ମାଛ ଭଜା, ଆଇଁଷ ଯିଏ ଖାଉଛି ମାଛ ଭଜା, ଚୁନା ମାଛ, ଏଇଟା ସବୁ ମାନେ ବ୍ୟବସ୍ଥା ଅଛି।